କ'ଣ ହେଲା? ସକାଳୁ ସକାଳୁ ଅଧୁଆ ମୁହଁରେ ମୋ ଦୋକାନ ଆଡ଼େ ଦୌଡ଼ିକି ପଳେଇ ଆସିଛ।
କଣ କହିବି ରେ, ଆପଣା ସୁନା ତ ଦାଣ୍ଡି।
ଆବେ, ସେଟା ଦାଣ୍ଡି ନୁହେଁ ବେ, ସେଟା ଭେଣ୍ଡି।
ଭାଇରେ, ସେ ଦାଣ୍ଡି ହଉ କି ଭେଣ୍ଡି ହଉ, ଆମେ ଆଉ ବଞ୍ଚିବାକୁ ଚାହୁଁନୁ। ଆମକୁ ବିଷ ଟିକେ ଦେ, ଆମେ ମରିଯାଉ।
ଏଇ ଅନାନି, ତମେ କ'ଣ ସବୁ ମରିବ କିରେ?
ହଁ ଭାଇ, ଆମେ ମରିବୁ।
ଏଇଟା ନିଅ, ମାତ୍ର 15 ଟଙ୍କା। ହେଲେ କିଛି ବି ଗ୍ୟାରେଣ୍ଟି ନାହିଁ।
ତାନେ ବାଳ ଦେଖଉଛୁ କାଇଁ? ଯୋଉଟା ପିଇନେ ସାଙ୍ଗେ ସାଙ୍ଗେ ମରିବୁ ସେଇଟା ଦେ।
ଖାଲି ତ ଛାନିଆ ହେଇଯାଉଛ ଆଉ। ଆଉ ଗୋଟେ କାଢ଼ିକି ଦଉଛି। ଏଇଟା ତମର ଆସିଯିବ ମାତ୍ର 70 ଟଙ୍କା।
ପୁଣି କଣ?
ଶଳା ବଗ ଦେଖିଛ? ସେମିତି କିଛି ସମୟ ଢୋଳେଇ ହବ, ତାପରେ ଚୁପ୍ କିନା ଗଡ଼ି ପାରିବ। ହେଲେ ପାଣି ପ୍ରବଳ ଟାଣିବ।
ହଇରେ ଶଳା, ତତେ ଦୋକାନୀ କିଏ କଲା?
କାହିଁ, କ'ଣ ହେଲା କି?
ହଇରେ ଶଳା, ଆମେ କ'ଣ ପୁରୀ ଡାଲମା ଖାଉଛୁ? ପାଣି ଅଧିକ ପିଇମୁ। ଦେଖିବୁ ଯଦି ଦେଖା, ଆମେ ଯେମିତି ସିଧା ଆର ପାରିକି ଚାଲିଯିବୁ।
ଗୁଣ୍ଠିଆ, ଦାମୀ ବିଷଟା ଆଣିଲୁ।
ହଁ। ଯାଉଛି ଯାଉଛି। ଏଇଟା ନିଅ, ଏଇଟା ନିଅ, ମାତ୍ର ଦାମ 100 ଟଙ୍କା। ବେଶୀ ଦାମ ପଡ଼ିବନି, ମାତ୍ର ଦାମ 100 ଟଙ୍କା। ଏଇଠି ପିଇବ, ଏଇଠି ଶୋଇବ। ହଁ, ଏଇଠି ପିଇବ, ଏଇଠି ଶୋଇବ। ଆଉ ମନେ ବି ଆମ ଗୁରୁ ଅଛନ୍ତି, କେସ୍କୁ ପୁରା ବୁଝିବେ। ହଁ, ନିଅ।
ଭାଇ, କଣ କହିବି, ସେ ସନିଆ ଭାଇର ଝିଅ ଖୁସି ଆମ ଡ୍ୟାସ୍ ଫଟେଇକି 17 ନୁହେଁ 18 ପାଳ କରିସାଇଲାଣି।
ଓ, ଲଭ୍ କେସ୍ କିରେ?
ହୁଁ ପରା।
ହଉ ହଉ, ସକାଳୁ ସକାଳୁ ବଇନଟା କରିଦିଅ।
ଆବେ ଦଉନୁ ବେ।
ଭାଇ, ମୁଁ ବା ଚଢ଼ି ବିକିକି ଲିପଷ୍ଟିକ୍ କିଣିକି ଦେଇଛି, ଆଉ କୋଉଠୁ ଆଣିବି?
ଏ ଶଳା, ସକାଳୁ ପହରୁ ବିଷ ଖାଇବା ନାହିଁ, ପଇସା ନାହିଁ, ମୋର ଦୋକାନ କତିକି ପଳେଇ ଆସିଛ।
ଭାଇ, ବାକି ବାକି ବାକି।
ଓହୋ, ଟିକିଏ ରୁହ, ମୁଁ ଟିକେ ଏମିତି ମଗଉଛି। ଗୁଣ୍ଠିଆ, ଟିକେ ଆଣିଲୁ।
ମାରିବ।
ଆରେ ଭାଇ, ତମେ ଏଠି ତିନି ଜଣ, ସେଠି ଦି ଜଣ ଆଇଲେଣି।
ପୁଅ ମର ଗୟା ରେ। ଭାଇ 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 ଭାଇ, ଭୁଲେଲା ଭୁଲେଲା ଭାଇ ଲୋ ଭାଇ।
ପକେଇଲା ମତେ। ଶଳା, ଏତେ ବଡ ଏଣ୍ଟ୍ରି ନବୁ ବୋଲେ କଣ ଶଳା ଗୋଇଠା ମାରିବ?
ଏ ଭାଇ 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 ମୋ ଭାଇ, ଏଣ୍ଟ୍ରିଟା ଆମର ଟିକେ ଲେଟ୍ରେ ହେଉଛି।
ଅଣ୍ଟା ପିଠି ବଥା ଗଲା, ଆଉ କହ। ହଁ।
ମୁଁ ତ କଥା ମାନେ ବୁଝ ମୋ କଥାଟା।
କହ।
ଆଉ ଟିକେ ଏଣ୍ଟ୍ରିଟା ଯଦି ଗ୍ରେଟ୍ ନ ହବ, ଲୋକମାନେ ବା କଥାଟା ଟିକେ ବୁଝ।
ଆବେ, ତୁ ଏଣ୍ଟ୍ରି ନେଲୁ, କିଛି କଥା ନାହିଁ।
ହଁ।
ଲୋକମାନେ ଭିଡିଓ ସ୍କିପ୍ କରିଦେବେ।
ଏଥର କରିବେନି ତ ମୁଁ କହୁଛି ନା ନା, ମୁଁ ଜାଣିଛି।
କରିବେନି।
ନା ମ।
ଭାଇ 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 ଭାଇ, ରୁହ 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 ରୁହ।
ଆରେ, କିଏ ଗୋଟେ ଡାକିଛୁ ନା କଣ?
ହଁ ଶୁଭିଲା ତ ମତେ।
ଭାଇ ଭାଇ, ପଇସା ଦିଅ।
ଓହୋ, ତ ପଇସା ତ
ଏ ଭାଇ, ଦେ ଦେ, ବ୍ୟାଙ୍କ ଅଫ ସିଆଡ଼ି କାମ।
କେତେ ଟଙ୍କା? କେତେ ଟଙ୍କା? ତୁ ଗୋଟେ କାମ କର, ସବୁ ପଇସା ରଖିଦେ, ହେଲା? ସବୁ ପଇସା ରଖିଦେ, ଏନ୍ଜୟ।
ଏ ଭାଇ ଭାଇ ଭାଇ, ଟିକେ ଟିକେ ଟିକେ।
କଣ ହେଲା?
ଆବେ, ତୁ ଦେଖୁନୁ ଭାଇ, ଦିହ ସାରା କପଡ଼ା ନାହିଁ ମୁହଁରେ, କିନ୍ତୁ ମୁହଁ ଚଡ଼ିଟା ପିନ୍ଧା ହେଇଛି।
ଭାଇ, କରୋନା ଟାଇମ, ତମେ ଜାଣିନ?
ଆରେ, କରୋନା ଟାଇମ ଯେ ଏ ବଡି ବାଟେ କଣ କରୋନା ଯିବନି?
ନା।
ଖାଲି ମୁହଁ
ନାକଟା ବା ସିଫ୍ଟ ରହିବା ଦରକାର।
ସିଫ୍ଟ ସିଫ୍ଟ।
ହଉ, ସେ ତୁ ଜାନି, ତୁ ଆଉ ମୁଣ୍ଡ ଖରାପ କରନି, ଯା। ଆମେ ଚାଲିଯିବା। ଆବେ ହେଇ ରେ, ଆମ ନୁଙ୍ଗୁଡା ଗୋଷ୍ଠୀ ଆସିଗଲେ, ଆସ। ଆବେ, ତମେ ତିନିଟା ଏମିତି ଝଡ଼ିଗଲଣି କଣ ବେ? ହେ, ଏ କିଛି ଖିଆ ପିଆ କରୁନ କି ବେ? ତୋ ଗାଲଟା କଣ ଏମିତି ହେଇଗଲାଣି? ହାଁ?
ଏ ଭାଇ।
ହାଁ?
ଜାଣିପାରୁନ?
କଣ?
ପ୍ରବଳ ମାରୁଛି।
କଣ ବେ?
ଗଞ୍ଜେଇ ବା।
ଏ ଭାଇମାନେ ଆସିଛନ୍ତି, ଆଜି ବାକାରଟା ଉଡ଼ିବ ବେ।
ଭାଇ, ବାକାଡ଼ି ଉଡ଼ିବ ବେ, ଆଜି ଟୋଟାଲ ଗଡ଼ିବ। ହଁ।
ଉଡ଼ିବ ବେ, ଉଡ଼ିବ ବେ।
ଆବେ ଆବେ ଆବେ, ପୁରା ନାଲି ଟମାଟର ଭଳିଆ ଦେଖାଉଥିଲ, ପୁଣି ଶୁଖିକି ପୁରା ପୋକା ବାଇଗଣ ହେଇଗଲଣି। କଥା କଣ ବେ?
ଭାଇ, କଣ କହିବି, ତା ଦୁଃଖର କଥା ନ କହିଲେ ଚଳେ।
ହେ, ତୁ ଚାଲ ବେ, ସେ ନ କୁହନ୍ତୁ।
ଏ ଭାଇ, ଶୁଣୁ ଶୁଣୁ ଶୁଣୁ, ସେ ଝିଅ ଗୋଟକ ଆମ ତିନିଟାକୁ ବଡ଼ ଦାଣ୍ଡର ଭିକାରୀ କରିସାରିଲାଣି। ଶେଷରେ ମୋ ସୁନା ଚେନଟାକୁ ବି ନେଇଯାଇଛି।
ହେ ଶୁଣୁ, ସିଧା ସିଧା କହ କ'ଣ ହେଇଛି। ଏତେ ବଙ୍କା ବଙ୍କି ମତେ ଟୋଟାଲ ଭଲ ଲାଗେ ନା, ଜାଣ।
ଆମେ ତାକୁ ଭଲ ପାଇଥିଲୁ।
ଆବେ, କଣ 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 କଣ? ତମେ ତିନିଟା ଗୋଟେ ଝିଅକୁ ଭଲ ପାଉଥିଲ? ହେ ଭଗବାନ, କି ଦିନ ଦେଖିବାକୁ ପଡ଼ିଲା।
ହେ, ଭାଇ, ତୁ ଟିକେ ଶୁଣୁ, କ'ଣ କହୁଛନ୍ତି ଟିକେ ଖାଲି ଶୁଣୁ। ଆ ହଁ, କୁହ।
ତା ବାପାର ଲୁଙ୍ଗି ଖର୍ଚ୍ଚ କତୁରୁ ତା ଘରର ବିଜୁଳି ବିଲ୍,
ତା ମୁଣ୍ଡର ଟିକିଲି ଠାରୁ ଆରମ୍ଭ କରି ତା ଗୋଡର ଚପଲ ଯାଏ।
ଆଉ ମୋ ଲିପଷ୍ଟିକ୍।
ଆବେ ଶଳା, ତା ଗୋଡ଼କୁ ଦେଲି, ଛାତିକୁ ଦେଲି, ଅଣ୍ଟାକୁ ଦେଲି, ପିଠିକୁ ଦେଲି, ନାକକୁ ଦେଲି, ତମେ ଶଳା ତା ଭିତରେ ଲିପଷ୍ଟିକଟା କୋଉଠି ରହିଲା ଜାଣିପାରିଲନି? ଶେଷରେ ସିଏ ଆମର କାଟିଦେଲା।
ଆମ ତିନିଟାକୁ ଛାଡିକି ଆଉ ଗୋଟେ ଘଇତା କରିକି ବୁଲୁଛି।
ଆମେ ତ ପ୍ରେମରେ ଧୋକା ଖାଇ ପୁରା ମାରମା।
ରୁହ। ଶଳା, ଗୋଟିଏ ଗାଈ ଏତେ ସବୁ ସେଣ୍ଟକୁ ବାନ୍ଧିକି ରଖିଛି, ପୁଣି ରଖିଲା ରଖିଲା। ଭାଇ, ବୁଝ ଟିକେ ମୋ କଥା। ଶୁଖିଲା ତୋରାଣୀ ଟୋପେ ଦେଲାନି ଏମାନଙ୍କୁ। ନା ଭାଇ ନା, ଆଙ୍କ ବିଷୟରେ ଟିକେ ମୋତେ ବୁଝେଇବାକୁ ପଡ଼ିବ, କିଏ ସିଏ।
ଏ ଶୁଣ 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 ଶୁଣ, କ'ଣ କରିବା ଆଜିଠୁ? ଏ ଆଜିଠୁ ନୁହେଁ ବ, ଏବେଠୁ ଚାଲ ମନ୍ଦିର ସବୁ, ଚାଲ ଶପଥ କରିବା ଚାଲ।
ହଁ, ଏବେଠୁ ଚାଲ ଚାଲ ଭାଇ। ହଁ,
ହେ ଜଗନ୍ନାଥ, ହେ ସଭା ଖାଇ।
ସେ ସର୍ବ ଗିଳି।
ସେ ଲିପଷ୍ଟିକ୍ ବାଲି। ନା ଭାଇ, ବାହାରିଗଲା, ବାପା ପକେଟରୁ କାଢ଼ିକି ଦେଇଥିଲା, ସେଥିପାଇଁ ଭାରି ବାଧୁଛି।
ପିଲାଟା ପକେଟରୁ ଚୋରି କରିକି ଆଣି ଦେଇଛି, ପୁଣି ତା ବାପା ପକେଟରୁ, ଆଉ ସେତିକି ତାକୁ ବାଧିଛି ବୋଲିକି ସେ ପାଟିରୁ ବାହାରିଗଲା। ହଉ, କ'ଣ କହୁଛୁ କହ।
କ'ଣ ଆଉ କହିବି, କ'ଣ ଆଉ କହିବି ମୁଁ? ଯେପର୍ଯ୍ୟନ୍ତ ସେ ବାପ ଝିଅକୁ ବର୍ବାଦ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ମଦ ପିଇବା ନାହିଁ।
ଆରେ I ବାକାଡ଼ି ଉଡ଼ିବ ଆଜି, ଟୋଟାଲ ଗଡ଼ିବ ବେ।
ଆ ଭାଇ, ଏଗୁଡ଼ା କ'ଣ ସବୁ ଭଲ କଥା? ସବୁ କ'ଣ ଖାଲି ଶୁଖିଲା ଶୁଖିଲା।
ହେ ଛାଡ଼ ବେ, ଆଙ୍କର ଆଗେ ମଦ ଦରକାର, ଆଙ୍କୁ ମଦ ଦେଇଦେ, ସବୁ କଥାର ସମାଧାନ ହେଇଯିବ। ଶଳା, ଆମ କଥା ଯାଇକି ଦାଣ୍ଡରେ ପଡ଼ି ପଟିଆ ଛକରେ ଗଡ଼ିଲାଣି, ଆଙ୍କର କ'ଣ ନା ମଦ।
ଆରେ ଭାଇ, ତୁ ଅଜୟ, ତୁ କାହିଁ ରାଗିକି ପଳଉଛୁ କହିଲୁ? ଆବେ କଳାହାଣ୍ଡିଆ ମୁହଁଟାକୁ ଦେଖେ ଆଉ ପେଚା ଗାଲିଆ ମୁହଁଟାକୁ ଟିକେ ଦେଖେ, ଆଙ୍କ ନିରୀହ ନିଷ୍ପାପ ମନଟାକୁ ଟିକେ ବୁଝୁ। ଯଦି ଆମେ ତାଙ୍କର କଥା ନ ମାନିବା, ନ ଶୁଣିବା, ନ ବୁଝିବା, ତାହେଲେ ବୁଝିବ କିଏ କହିଲୁ? ହଉ ଛାଡ଼, ମନ ଦୁଃଖ କରନି, ଚାଲ ଦେଖିବା ସେ କିଏ ଗୁଣବତୀ ଆଉ ସୁନ୍ଦରମତୀ।
ଭାଇ, ମୋ ଲିପଷ୍ଟିକ୍ ବାଲି।
ହଁ, ଲିପଷ୍ଟିକ୍ ବାଲି, ଲିପଷ୍ଟିକ୍ ବାଲି କାହାର କେତେ କ'ଣ ଭାସିଗଲାଣି, ତୁ ସେଇ ଲିପଷ୍ଟିକ୍ ପଛରେ ପଡ଼ିଛୁ। ଦଉଛି ଦଉଛି ତତେ, ରହ।
ଆରେ ସବୁ କଥା ଠିକ ଯେ ଅଜୟ, ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଆମେ ସେ ଲିପଷ୍ଟିକ୍ ବାଲିକୁ ଫସେଇବା କେମିତି?
ହଁ, କ'ଣ ଲିପଷ୍ଟିକ୍ ବାଲି ଫସେଇବା କେମିତି? ଦେଖ ଭାଇ, ମୁଁ ବାଙ୍ଗରା ଟାଙ୍ଗରା ଲୋକ, ମୋ ଦ୍ୱାରା ଇଏ ଫସା ଫସି କାମ ନା ମୋତେ କାହିଁ ଲାଗୁନି ବା। ନା, ଗୋଟେ କାମ କର, ମୁଁ ତମ ରଥରେ ସାରଥି ସାଜୁଛି, ତମେ ସର ଧରିକି ଆଗକୁ ମାଡ଼ି ଚାଲ, ମୁଁ ଅଛି ନା, ତମ ରଥକୁ ପୁରା ବାଲାନ୍ସ କରିକି ଆଗକୁ ନେଇଯିବା କଥା, ମୁଁ ଅଛି ଭାଇ।
ହଉ ଚାଲ, ସେ ବୁଢ଼ା ଘରକୁ ଯିବା।
ହଁ ଚାଲ।
ଆଉ ଆବେ କ'ଣ କାହିଁ କେହି ଦେଖା ଯାଉନାହାନ୍ତି?
ତୁ କାହିଁ ଛାନିଆ ହଉଛୁ କହିଲୁ? ପୁରା ଦେଶୀ ଷେଣ୍ଢ ଭଳିଆ ଖାଲି ହାଉଳି ଖାଉଛି।
ଆଉ କ'ଣ କରିବି?
ଟିକେ ଅପେକ୍ଷା କର, ଆସିବେ ଆସିବେ, ଟିକେ ଅପେକ୍ଷା କର।
ଶୁଣ, ଗୋଟେ କାମ କର, ଭିତରକୁ ଚାଲ ଡାକିବା।
ହଁ
ହାଁ ଚାଲ।
ଚାଲୁ।
ମଉସା,
ଏ ମଉସା,
ମଉସା,
ଏ ମଉସା,
ଏ ମଉସା ଆସିଲେଣି।
ମଉସା।
ମଉସା, ଆରେ ବାପା, ସିଧା ଆସିଲ, ପେଟେଇ ପଇଲ, କିଏ ମୁଁ ତ ଚିହ୍ନି ପାରିଲିନି। ହୋ ମଉସା, କଣ ତମେ ଚିହ୍ନି ପାରୁନ? ଆମେ ବା ଏଇଠି ମାଉସୀ ଉପରେ ଚଢିଛୁ, କେତେ ଘୋଡ଼ା କରିଛୁ, ତମେ ଜାଣିପାରୁନ?
ଅନାନି ମଉସା, ଇଏ ଆମ ଆରିଆ ବା। ଆଉ ତମକୁ ଦେଖି ଏତେ ଖୁସି ହେଇଯାଉଛି, ଆଉ କୋଉଠି ମଉସା ଲାଗିବ ଆଉ କୋଉଠି ମାଉସୀ ଲାଗିବ, ପୁରା ଗାରମରଟା ଭୁଲ କରୁଛି।
ଓହୋ,
ହଉ ହଉ ମଉସା, ଟିକେ ଛାଡ଼ ଏ କଥା ଛାଡ଼, ଟିକେ ମୋତେ ଖାଲି ଟିକେ କାଖେଇଲ।
ବାପା, ମୋର କଣ ଆଉ ବୟସ ଅଛି, ମୁଁ ଆଉ କଣ କାଖେଇ ପାରିବି?
ମଉସା, ଏ କାଖରୁ କିଛି ମନେ ପଡୁଛି?
ହେଁ, ନାଇଁ ବାବା, କିଛି ମନେ ପଡୁନି।
ମୁଁ ଯେବେ ଛୋଟ ଥିନି ଏମିତି କାଖେଇଥିଲ, ଆଉ ମୁଁ ତମ ଉପରେ ମୁତି ଦେଇଥିନି।
ହଁ, ଓହୋ,
ମଉସା, ମନା କରନି, ମନା କରନି, ଆଜି ମୁଁ ଟିକେ ମୁତି।
ଆରେ ବାପା, ସେତେବେଳେ ତୁ ଛୋଟ ଥିଲୁ, ଏଇସା ବଡ଼ ହେଇଗଲୁଣି। ସେତେବେଳେ ମୁଁ ଥିଲି ଚଳିଲା, ଏବେ ଆଇଡିନି ଆଇଡିନି।
ଆମ ଘରେ ଲୁଣ ଅଛି, କିଛି ଦରକାର ନାହିଁ।
ବାପା, ବାପା, ଜାଣିଛ?
ହେ ବାପା, ଟିକେ ପଛକୁ ଅନା।
ଆଗରେ ମୁଁ ବାକାଡ଼ିକି ଛାଡ଼ିକି ପଛରେ କ'ଣ ନମ୍ବର ଆଣିକୁ ମୁଁ ଦେଖିବି?
ନାମ ନବୁରେ ବାପା।
ନାମ ଦରକାର ନାହିଁ ମ, ନଡ଼ିଆ ତେଲ ଟିକେ ହେଲେ ମୋର ଚଳିଲା।
ଭାରି ଖସିବରେ ମଉସା, ଆଉ କ'ଣ ଅଛି? ମୁଁ ଖସି ଟିକେ ପଡ଼ିକି ମୁହଁ ମାଡ଼ିକି ପୁଣି ଥରେ ଶହେ ଶହେ ଉଠି ସାରିଲିଣି। ମାରେ, ଚାରା ଦେଲୁ ତ? ମଉସା, ଏ ଚାରା କ'ଣ?
ହଁ, ଚାରା କ'ଣ?
ହଁ ବାପା, ବାଇଗଣ ବାଡ଼ିରେ ଦିଟା ଷେଣ୍ଢ ପଶି ଯାଇଥିଲେ, ତାଙ୍କୁ ଆଣିକି ବାନ୍ଧିକି ରଖିଛି। ଖାଲି କ'ଣ ବାନ୍ଧିଦେଲେ ଚଳିବ? ମଝିରେ ମଝିରେ ଟିକେ ଚାରା ଦେବାକୁ ପଡ଼ିବ ନା। ଆଚ୍ଛା ମଉସା, ଇଏ କିଏ କି?
ଓଃ, କି ଗରମ!
କିଏ ଇଏ? ଇଏ ବା ମୋ ଝିଅ, ମୋ ଝିଅ ଖୁସି।
ଇଏ ମଉସା, ଇଏ ଆମ ପିଲାଦିନର ଖୁସିଟି।
ହଁ।
ମନେ ଅଛି ନା ମଉସା, ଛୁଆ ବେଳେ ଆକୁ ମୁଁ କେତେ କାଖେଇଥିଲି। ମଉସା ଆଜି ଟିକେ ମନା କରଲି, ଆଜି ଟିକେ ଖୁସିକି ମୁଁ କାଖେଇମି।
ଆଁ? ଆରେ ବାପା, ତମର ସବୁ ବଡ଼, ମାନେ ତମେ ସବୁ ବଢ଼ି ଗଲଣି, ଆଉ କ'ଣ ଛୁଆ ଅଛ ତାକୁ କାଖେଇକି ବୁଲିବ?
ଆଜି ଟିକେ ମୁଁ ଖୁସି କାଖେଇମି, ଟିକେ ଟିକେ ଟିକେ।
ଆରେ ବାପା, ତୁ ମତେ ବରଂ କାଖେଇ ପକା, ହେଲେ ମୋ ଝିଅକୁ ଜମା କାଖାନା। ହେଇ, କାହିଁକି ସେମିତି ହଉଛୁ କହିଲୁ? ଆବେ ସେପଟରେ ବା ଆମ ସାଙ୍ଗମାନେ ଅପେକ୍ଷା କରିଥିବେ, ଚାଲୁନୁ ସେଠିକି ଯିବା।
ଓହୋ, ହଉ ମଉସା, ଆଉ ଆମେ ତମ ଗୁହାଳ ବାଟ ଦେଇ ଯାଉଛୁ। ଶଳା ମୋବାଇଲ ଆଣିଥିଲୁ, ଆମ ନମ୍ବରଟା ମୋବାଇଲ କେଉଁଠି ଗଳି ପଡ଼ିଛି, ଆଉ ଟିକେ ଖୋଜି ଖୋଜିକା ଯାଉଛୁ। ଆଉ ହଉ ମଉସା,
ମୁଁ ସବୁ ଜାଣିଛି ତମେ ଗୁହାଳ ପାଖକୁ କାହିଁକି ଯାଉଛ। ନମ୍ବରଟା ଦବ ନା?
ଆଉ ଆମେ ଯାଉଛୁ। ଆଉ
ହଁ, ଚାଲ ଚାଲ ଚାଲ।
ଭାଇ ବୁଝିଲି ନା, ମୁଁ ଆଇଛି ଗାଁ ବୁଲିବାକୁ, ଗାଁ ବୁଲିମି, ପୁଣି ସୂତା କାରଖାନାକୁ ଚାଲିଯିବି।
ହଁ,
ଇଏ କାହିଁକି ଇଏ ଝାମେଲାରେ ପଶିବା କହିଲୁ? ଇଏ ମୋ ଦ୍ୱାରା ହେବନି, ଇଏ ମାୟାରେ ମୁଁ ପଶିବିନି ଭାଇ, ବୁଝିଲ ନା?
ତୁ ଠିକ କହିଛୁ, ଏ ଧନ୍ଦାରେ ପଶିବାକୁ ମୋର ବି ଇଚ୍ଛା ନାହିଁ।
ହଁ, ଆଉ
କାହିଁକି ଏ ଧନ୍ଦାରେ ପଶିବା, ପୁଣି କାଦୁଅରେ ପଶିବା, ଗୋଡ଼ ଧୋଇବା, ଏତେ ଧନ୍ଦା ମୁଁ କରିପାରିବିନି।
ବାସ୍ ବାସ୍, ହଉ ହଁ,
ଶୁଣ, ତୁ ତୋ ଘରକୁ ଯା, ମୁଁ ବି ମୋ ଘରକୁ ଯାଉଛି, କାଲି ଦେଖା ହବ ଖଟିରେ।
ବାସ୍ ବାସ୍, ମୁଁ ଯାଉଛି।
ଆଉ ହଁ ହଁ।
ଆଉ
ଇଏ ବି ପିଟି ହେଲା। ଆରେ
ଆବେ ସୁଜିତି, ତୁ ତା ରାସ୍ତା ମଝିରେ ଛିଡ଼ା ହେଇଛୁ, ଯା ସେଠି ଆରିଆ ବସିଛି, ତୁ ସେଠି ଦେଖା କରିକି ଆସିବୁ। ମୁଁ ଯାଉଛି ଗୋଟେ ଅର୍ଜେଣ୍ଟ କାମରେ, ତୁ ଯା।
ଆବେ ରହ ରହ ରହ, କୁଆଡ଼େ ଯାଉଛୁ? ଶୁଣିକି ଯା, ଶୁଣିକି ଯା। କୁଆଡ଼େ ଯାଉଛି ପିଲାଟା କିଛି ବୁଝା ପଡୁନି।
କ'ଣ ହେଲା ଯେ ଏତେ ଅର୍ଜେଣ୍ଟ ଡକେଇଲ?
ଏତେ ଶୀଘ୍ର ଜୋମାଟୋ ବାଲା ବି ଖାଇବା ଦବାକୁ ଆସିବନି, ତମେ ଯେତେ ଶୀଘ୍ର ଆସିଲ।
ଆଉ ତମେ ଡାକିଲ ମୁଁ ଆସିବିନି? ଆଉ କହୁନା କାହିଁକି ଡାକିଲ?
କଣ ଯେ ଜାଣିପାରୁନ, ଗୋଟେ ଝିଅ ଗୋଟେ ପୁଅକୁ କାହିଁକି ଡକାଏ?
ଆଜି କ'ଣ ବୁଢ଼ା ଘରେ ନାହିଁ କି?
ବାପା ହାଟକୁ ଯାଇଛନ୍ତି।
ବୁଢ଼ା ଆଜି ଘରେ ନାହିଁ, ବଢ଼ିଆ ହେଇଛି। ମୁଁ ଯାଉଛି ଗୋଟେ ବାସନ ତେଲ ନେଇକି ଆସେ।
ଆରେ ବାସ୍ନା ତେଲ ପଛରେ ଆଣିବାକୁ ଯିବ, ମୁଁ ଆଗ ତମକୁ କିଛି ଦେବାକୁ ଚାହୁଁଛି। ଆଗେ ତମେ ଆଖି ବନ୍ଦ କର ଆଉ ହାତ ଆଗକୁ ଦେଖାଅ। ଜାଣିଛ, ମୁଁ ତମକୁ ବହୁତ ଭଲ ପାଉଛି। ଯେବେଠୁ ତମକୁ ଦେଖିଲିଣି ସେବେଠୁ ତମେ ମୋ ମନ ଭିତରେ ଜାଗା କରିନେଇଛ।
ଆସ।
ଇଏ କଣ? ଆରେ ଇଏ କଣ? ମୁଁ ପା ତମକୁ କିଛି ଦଉଛି। ଏଇଟା ଦଉଥିଲି।
ଆବେ ଏଇଟା କ'ଣ ବେ?
ଆକ୍ଚୁଆଲି ମୋ ଚପଲଟା ଛିଡ଼ି ଯାଇଥିଲା ତ, ସେଥିପାଇଁ ଟିକେ ବାଗେଇ ଆଣିଥାନ୍ତ। ଏଇ ବାଗେଇ ଆଣିବ ନା?
କ'ଣ ହେଲା? ମୁଁ ଥାଉ ଥାଉ ପୁଣି ତମେ ଛିଣ୍ଡା ଚପଲ ପିନ୍ଧିବ ନା? ମୁଁ ହବାକୁ ଦେମିନି। ଏଇ ସାଙ୍ଗେ ସାଙ୍ଗେ ଗନି ବ୍ୟାଙ୍କ ଅଫ୍ ଇଆଡ଼ିକା ଟଙ୍କା ମୋ ପାଖରେ ଅଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ନେଇକି ଆଉଛି, ଅପେକ୍ଷା କର।
ଆରେ ରୁହ ରୁହ, ମୁଁ ଘରୁ ପଇସାଟା ନେଇକି ଆସିଛି।
କ'ଣ କହିଲ? କ'ଣ କହିଲ? ଆଉ ଥରେ କହିଲ।
ମୁଁ କହିଲି କି ଘରକୁ ଯିବି ଆଉ।
ହେ ଭଗବାନ, ତମେ କ'ଣ ଭାବୁଛ? ମୁଁ ତମକୁ କହିଲି ନା ମୋ ପାଖରେ ବ୍ୟାଙ୍କ ଅଫ୍ ସିଆଡ଼ିକା କାର୍ଡ଼ ଅଛି, ଆଉ ଏବେ ନେଇକି ଯାଉଛି, ମୁଣ୍ଡରେ ରଖି ସାଙ୍ଗେ ସାଙ୍ଗେ ସିଲେଇ କରିକି ନେଇକି ଆଉଛି। ହଁ।
ଖୁସି,
ଆସିଗଲ?
ଏ ଚପଲ ନିଅ।
ଆରେ ଧନ, ଏଠୁ ଜଲ୍ଦି ଯାଅ, ମୋ ବାପାଙ୍କୁ ଭିତରେ ଖାଇବା ଦେଇଛି, ଯଦି ଜାଣିଯିବେ ମତେ ମାରିଦେବେ। ଯାଅ ଯାଅ।
ଟିକେ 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 ଶୁଣ, ଟିକେ ଟିକେ। ଏଇ ମୋ ନାକ ଲୋ, ପଟେଇ ଦେଲା। ଏଇ କେହି ଦେଖିନାହାନ୍ତି ତ? ଓହୋ, କେହି ଦେଖିନାହାନ୍ତି।
ଶୁଣ, ତୁ ଅଛୁ ତ ଏଇଠି? ମୁଁ ଯାଉଛି, ମୋର କାମ ଅଛି, ତୁ ଆସେ ଆସେ।
କ'ଣ ବେ, ଇଏ ବି ଦୌଡ଼ିକି ପଳେଇଲା, କ'ଣ କିଛି ବୁଝା ପଡୁନି।
ଆରେ ଆରେ, ତମେ?
ଆଉ କୁହ, ଡାକିବାର ଅଭିପ୍ରାୟଟା କ'ଣ?
କ'ଣ ଯେ ଜାଣିପାରୁନ? ହଉ, ଡାକି ଯଦି ମୋର ଭୁଲ ତ, ହଉ ତମେ ଯାଅ।
ଆଜି ଗୋଟେ କଣ ହବ ରେ?
କ'ଣ ହେଲା, କିଛି କହୁଛ?
କଥା କ'ଣ କି, ତମେ ଏତେ ସୁନ୍ଦରୀ କେମିତି ହେଲ?
ଗାଜର ଆଉ ଟମାଟୋ ପାଇଁ। ଆରେ କ'ଣ ଯେ ଜାଣିପାରୁନ, ବାପା ବାଡ଼ିରେ ଗାଜର ଆଉ ଟମାଟୋ ଚାଷ କରିଛନ୍ତି ତ, ତାକୁ ଖାଇ ଖାଇ ମୁଁ ପୁରା ଲାଲ ଆଉ ସୁନ୍ଦର ହେଇଯାଇଛି।
ହଉ ଛାଡ଼, ତମେ କ'ଣ ମତେ ବାହାରେ ଏମିତି ଠିଆ କରିକି କଥା ହଉଥିବ ନା ଭିତରକୁ ଡାକିବ?
ଏଇ ମୋ କଥା ଟିକେ ଶୁଣ ଶୁଣ।
କ'ଣ କୁହ?
ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ଖାଲି ଭିତରୁ ଯାଇକି ଆସୁଛି।
ମତେ ଲାଗୁଛି ଦୁଆରେ ଦୁଆରେ କିସ୍ ମିଳିବନି, ଭିତରକୁ ପୁରା ଡାକିକି ଦବ।
ଏଇ ନିଅ।
ମୁଁ ଆକୁ କ'ଣ କରିବି?
ଏଇ ଡ୍ରେସଟା ପିନ୍ଧିଥିଲି ତ, ହଠାତ୍ ଗୋଟେ କଣ୍ଟା ଲାଗିକି ଡ୍ରେସଟା ଚିରିଗଲା, ତମେ ଟିକେ ସିଲେଇ କରି ଆଣନ୍ତନି?
ହୋ, ଏଇ ଗୋଟେ କଥା। ହଉ, ତମେ ଟିକେ ଖାଲି ଏଇଠି ଠିଆ ହେଇଥାଅ, ମୁଁ ଗଲି ଆଉ ଏଇ ଆଇଲି।
ଆରେ ରୁହ ରୁହ, ମୁଁ ଘରୁ ପଇସାଟା ନେଇକି ଆସିଛି।
ଓ, ପଇସା କଥା ଜମା ଚିନ୍ତା କରନି। ନୁହଁ, ଯେବେଠୁ ମାର୍କେଟକୁ ଯିବା ଆସିଲାଣି କ'ଣ କେହି ବାଲାନ୍ସ ପକାଉଛନ୍ତି? ସବୁ ବା ଅନଲିମିଟେଡ଼ କଲ୍ ଆଉ SMS ହେଉଛି। ଭାବିନିଅ ମୁଁ ତମର ଜିଓ ଆଉ ଅନଲିମିଟେଡ଼ ସବୁ କାମ କରିବି। ଖାଲି ଟିକେ ଅପେକ୍ଷା କର, ମୁଁ ଗଲି ଆଉ ଆଇଲି ଆଉ।
ବାପା, ତମେ ଦେଖ ଖାଲି, ମୁଁ ଏଇ ଦିଟା ଷେଣ୍ଢକୁ କେମିତି ଆମ ଗୁହାଳରେ ବାନ୍ଧିବି।
କ'ଣ ମଉସା, ହାଟକୁ?
ଆରେ ନାଇଁ ରେ ବାପା, ଏ ଡାଇଲଗ ପୁରୁଣା ହେଇଗଲାଣି, ତମେ ଜାଣିପାରୁନ। ମୁଁ ହାଟକୁ ଯାଉନି। ମୁଁ ଶୁଣିଲି କ'ଣ ମନ୍ଦିରରେ କ'ଣ ଖାଇବା ପିଇବା ଦିଆହଉଛି, ଟିକେ ବୁଲି ଆସେ ଯାଇକି ଆଉ। ହଁ, ବସିଥାଅ ବସିଥାଅ, ମୁଁ ଟିକେ ମନ୍ଦିର ଆଡ଼ୁ ବୁଲି ଆସେ।
बेटा, मन में लड्डू फूटा।
ଆବେ, ତମେ ଦି ଜଣ କ'ଣ ଶୁଳା ଝାଡ଼ା ହେଲା ଭଳିଆ କ'ଣ ଉଠି ପଇଲ?
ଆରେ କଥା କ'ଣ କି, ଦେଖୁଛୁ ତ ବର୍ଷାଟା ଆସିଲାଣି, ଦାଣ୍ଡରେ ମୋ ଚଟା ବି ଶୁଖୁଛି। ଯଦି ନ ତୋଳିବି ବର୍ଷାରେ ଚଟା ଓଦା ହେଇଯିବନି? ମୋତେ ଯିବାକୁ ପଡ଼ିବ, ବୁଝିଲୁ, ମାସେ।
ଆବେ ଶଳା, କ'ଣ ଆକାଶଟା ଶୁଖିଲା ଅଛି, ସିଏ କ'ଣ କହିଲା ବର୍ଷା ହବ?
ଆବେ ତୋର କ'ଣ ହେଲା?
ହଁ, ଆକାଶରେ ବର୍ଷା ଆସିଲାଣି, ତା ମାନେ ନଈରେ ବନ୍ୟା ହବ। ଆଉ ପାଣି ଯଦି ହେଲା ମୁଁ ଘରେ ଜିନିଷପତ୍ର ଗୁଡ଼ା ଓଦା ହେଇଯିବ। ମୁଁ ଯାଉଛି ଉପରକୁ ଉଠେଇ ଦେଇକି ଆସେ। ହଁ, ମୁଁ ଆସେ।
ଏ ବଡ଼ ଅଜବ କଥା, ଖରା ଦିନେ ପୁଣି ବର୍ଷା ପୁଣି ବନ୍ୟା, କିଛି ତ ଗୋଲମାଲ ଅଛି। ଦୟା, ପତା କର ପତା କର।
2 ଟଙ୍କିଆ ଆସିବା ଏଇଠି। ଚାଲ ଦେଖିବା ସେ ଦିଟା କୁଆଡ଼େ ଗଲେ।
ଚାଲ ଯିବା।
ସେ ବାଟେ କାହିଁ ଯିବି, ଏ ବାଟେ ପଶିଯିବି। ଆଉ ଦାଣ୍ଡ ବାଟେ କାହିଁ ଯିବି? ଟୋଟାଲି ବାଡ଼ି ବାଟ ଦେଇ ଘର ଭିତରେ ପଶିଯିବି। ତାପରେ ଦେଖିବା କ'ଣ ଖେଳଟା ହବ। ଆଉ କିଏ ଆସିଲା ଭଳିଆ ଲାଗୁଛି, ଯାଇକି ଟିକେ ଲୁଚି ପଡ଼େ। ହଁ।
ହଉରେ, ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଇଛି। ଆଉ ବୁଢ଼ା ଆସିବା ପୂର୍ବରୁ ଜଲ୍ଦି କାମ ସାରିକି ପଳେଇବି। ଯାଏ ଏଇଠି ଟିକେ ବସି ପଡ଼େ, ଆସିବ ଏଇ ବାଟେ, ଖାପ କିନା ମାଡ଼ି ବସିବି। ଆଉ ହାଁ, କ'ଣ ଗୋଟେ ଶୁଭୁଛି, ଦେଖିବା କି କିଏ। ଆବେ ଆବେ ଆବେ, ଜୀବନ ବଞ୍ଚୁରେ, ପଛରେ ଦେଖିବି।
ଆବେ ଆବେ ଆବେ, ଶୁଣ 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 ଶୁଣ, ଆବେ ଶୁଣ, ବେ ବେ ବେ, ପଳିଆ ପଳିଆ ପଳିଆ, କୁଆଡ଼େ କୁଆଡ଼େ କୁଆଡ଼େ?
ଭାଇ, କହୁଛି କହୁଛି କହୁଛି। ଇଏ ଭାଇ, କଥା କ'ଣ କି, ଇଏ ଆମ୍ବ ପାଇଁ ପାଇଥିଲି।
ଆବେ, ଏ ମାସରେ ଆମ୍ବ କୁଆଡ଼େ ଆସିବ ବେ?
ବଉଳ ବା ଏଡ଼ିକି ଏଡ଼ିକି ହେଇଛି, କହିଲା କଣ ନା ଆମ୍ବ ତୋଳିବାକୁ ଆସିଛି। ସତକ ସତକ, କୁଆଡ଼େ ଆସିଥିଲୁ?
କହୁଛି ଭାଇ, କହୁଛି।
କୁଆଡ଼େ ଆସିଥିଲୁ ସତକ?
ଇଏ ଭାଇ, ଟିକେ ତମ ଭାଇ ବୋଉକୁ ଦେଖିବାକୁ ଟିକେ ଆଇଥିଲି।
ଓହୋ।
ଆରିଆ, ତୁ କୁଆଡ଼େ ଆଇଥିଲୁ?
ଆରେ ଭାଇ, ମୁଁ ବା ତୋ ଭାଉଜକୁ ଦେଖିବାକୁ ଆସିଥିଲି।
ଆବେ, ମୁଁ କହିଲି ତୋ ଭାଇ ବୋଉକୁ ଦେଖିବାକୁ ଆଇଛି, ତୁ କହୁଛୁ ମୋ ଭାଉଜକୁ ଦେଖିବାକୁ ଆଇଛି। ହେଲେ ଶଳା ଗୋଟିଏ ଜାଗାରେ ଆମେ ମଶା ମାରୁଛନ୍ତି। ଆବେ, ତୁ ଆଉ ଖୁସି ବିଷୟରେ କହୁନୁ ତ?
ଖୁସି କଥା କ'ଣ? ହାଁ, ଖୁସିକୁ ବା ମୁଁ ଭଲ ପାଉଛି। ତୁ ଅଧିକ କଥା କହନି, ଯା ଗୋଟେ କାମ କର, ସେ ପୋଖରୀରେ ମୁହଁଟା ଧୋଇକି ଆ।
ହଁ, କଣ ଆଉ
ଖୁସି ମୋର, କେବଳ ମୋର। ସିଏ ମତେ ନୁହେଁ ନା ହୃଦୟଟା ଦେଇଛି।
ମତେ ତା ଛାଡ଼ି ଛାଇଆ ବ୍ଲାଉଜ ଦେଇଛି ତ? ଆବେ, ସିଏ ବି ମତେ ହୃଦୟ ଦେଇଛି। ଆବେ, ସିଏ ମତେ ତା ଛିଣ୍ଡା ଚପଲ ଦେଇଛି।
ସିଏ ବି ମତେ ତା ଚିରା ଡ୍ରେସ୍ ଦେଇଛି।
ମୁଁ ତା ପାଇଁ ନଈ ଡେଇଛି।
ମୁଁ ବି ତା ପାଇଁ ଓଲଟି ପଡ଼ିଛି।
ଆଜି ହେଇଯାଉ, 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 ଖୁସି ତୋର ନା ମୋର?
ଯଦି 2 ମାସରେ ଥରେ ଗୋଟିଏ ଭିଡ଼ିଓ ଆସେ, ଆଉ ସେଇ ଭିଡ଼ିଓରେ ଯଦି ଝିଅକୁ ନାଳି ତଳେ ଗଡ଼ିବାକୁ ପଡ଼େ, ତାହେଲେ ମୁଁ ଗଡ଼ିବି, ଗଡ଼ିବାକୁ ବି ରାଜି ଅଛି। ଏଠି ଆଜି ଫଇସଲା ହେଇଯିବ, ଖୁସି ମତେ ମିଳିବ, ନହେଲେ ଏ ଭିଡ଼ିଓକୁ ହ୍ୱାଟ୍ସଆପ୍ରେ ସେୟାର ମିଳିବ। ଆ ଲାଗିଯା। ଆବେ
ଆବେ, ସେମାନେ କୁଆଡ଼େ ଯାଇଛନ୍ତି ମୁଁ ଦେଖିଛି, ଚାଲ ଯିବା। ଖୁସି, ତମ ବାଡ଼ି ପଟେ ଦିଟା ଷେଣ୍ଢ କ'ଣ ଗଡ଼ାପଡ଼ା ଲାଗିଲା ଭଳିଆ ମତେ ଶୁଭୁଛି।
ହଁ, ଷେଣ୍ଢ ଦିଟା ବନ୍ଧା ହେଇଥିଲେ ତ ଆମ ବାଡ଼ିରେ, ବୋଧେ ଝଗଡ଼ା ଲାଗୁଥିବେ ଆଉ।
ହଁ, ଚାଲ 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 ଦେଖିବା।
ଚାଲ ଦେଖିବା।
ଆବେ ରବ ରବ ରବ, ମରିଗଲେ ମରିଗଲେ।
ମଉସା ବାଡ଼ିରେ ତମେ କ'ଣ ଗଡ଼ାପଡ଼ା ଲାଗିବ? ଉଠ ବେ, ଉଠ ଉଠ ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ।
ଆଗ ତାଙ୍କୁ ପଚାର, ସେମାନେ ଆମ ବାଡ଼ିରେ କ'ଣ କରୁଥିଲେ।
ଦେଖି ଦେଖ, ମତେ ମାରିକି ସେ କ'ଣ କରିଛି। କହୁଛି କ'ଣ ନା ତୋତେ ଭଲ ପାଉଛି, ପୁଣି କ'ଣ କହିଲା ଜାଣିଛୁ ନା, ତୁ ମୋର ଭାଉଜ।
ତୋର ଖୁସି ଦେଖିଲୁ ମାରିକି କ'ଣ କରିଦେଇଛି। ଶଳା କହିଲା କ'ଣ ନା ଖୁସି ମୋ ଭାଇ ବୋଉ। ଆବେ ଶୁଣୁ, ଖୁସି ମୋର, କେବଳ ମୋର। ଏ ଜାଗା ବି ମୋର, ଏ ବାଡ଼ି ବି ମୋର।
ଶଳା, ଆମେ ତିନି ଜଣ ଏଠି ଭଲ ପାଇ ଷ୍ଟୋଭରେ ପେଲି ପେଲି ରୋଷେଇ କରୁଛୁ, ବାପା ମା ଏଠି ଘରକୁ ଛାଡୁନାହାନ୍ତି। ଶଳା, ତମେ ଦିଟା ଏଠି ଭଲ ପାଇ କାର୍ତ୍ତିକ ମାସ କୁକୁର ଭଳିଆ ଗଡା ପଡା ଲାଗୁଛ।
ଆଲୋ ଏ ଖୁସି, ସତ ଘଟଣାଟା କ'ଣ କହ।
ଆବେ ସତ କଥା କହ, ଆମେ ଦି ଜଣ ମରାମରି ଲାଗି ମୂତ ଗଡ଼ିଆରେ ଗଡା ପଡା ହେଇକି ମରିଗଲେଣି, କିନ୍ତୁ ଇଏ କ'ଣ ଆମକୁ ନ ଚିହ୍ନିଲା ଭଳିଆ ହଉଛି? ଆମ ଦି ଜଣ କ'ଣ ଚିହ୍ନି ପାରୁନି ବେ?
ଖୁସି, ତୁ କ'ଣ ଆମକୁ ଚିହ୍ନି ପାରୁନୁ? ତୁ ସତ କହିଲୁ, ତୁ ଆମକୁ ଧୋକା ଦଉଛୁ ନା? ତୁ ଏମିତି କାହିଁକି କଲୁ?
ଆଉ କ'ଣ କରିଥାନ୍ତି ମୁଁ? ପିଲାଟି ବେଳରୁ ମୋ ମା ମୋତେ ଛାଡ଼ି ଚାଲିଗଲା। ଏ ଦୁନିଆରେ ମୋ ବାପା ଆଉ ମୁଁ ଏକା ରହିଗଲୁ। ମୋ ବାପାଙ୍କର ମଦ ପାଣି କୌଣସି ଅଭ୍ୟାସ ନାହିଁ। ମୋତେ ସିଏ ଜନ୍ମ ଦେଇଛନ୍ତି, ମୋର କ'ଣ ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ ନାହିଁ? ଆରେ ସବୁ ଝିଅ ଯାହା କଲେ ମୁଁ ବି ତ ସେଇଆ କଲି। ଚାକିରି ନ କରି ତମମାନଙ୍କୁ ଫସେଇ ଟଙ୍କା ରୋଜଗାର କଲି। ଆରେ ତମେମାନେ କୁହ, ମୋ ବାପାଙ୍କର 2 ଗୁଣା ପଇସାକୁ ଯଦି ମୁଁ 4 ଗୁଣା କଲି, ତାହେଲେ ମୋର ଭୁଲ କୋଉଠି ରହିଲା? ଜବାବ ଦିଅ, ଜବାବ ଦିଅ ମତେ।
କହିଲ ସବା ଖାଇ, ତୁ ଆମରି ପଛ କାଟିକି ତୋ ବୋପା ସମ୍ପତ୍ତି କ'ଣ ବଢ଼େଇବୁ?
ହଁ, ତମଠାରୁ। ତମ ଭଳିଆ ପିଲାମାନେ ତ ଆମ ଝିଅମାନଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା।
ଏ ଖୁସି, ତୁ ଭୁଲ କରିଛୁ ଆମ ଦି ଜଣଙ୍କୁ ଠକିକି।
ଓହୋ ହୋ ହୋ, ମୁଁ ଠକିଛି? କ'ଣ ହେଲା, ମୁଁ ଠକିଛି? ହଁ, ତମ ଭଳିଆ ପୁଅମାନଙ୍କ ପାଇଁ ହିଁ ଆମମାନଙ୍କର ଭାଉ ବଢ଼େ। ଆଉ ମୁଁ ତମକୁ ଡାକି ନଥିଲି, ତମେ ହିଁ ମୋ ପାଖକୁ ଆସିଥିଲ। ଆଉ ମୁଁ ତମକୁ ବି ମାଗି ନଥିଲି, ତମେ ମୋତେ ଯଚେଇକି ଦେଇଥିଲ।
ତୋ ପାଇଁ ଖୁସି, ମୋ ହାତ କାଟିକି ମରିଯିବି।
ମରିଯା, ମୋର କିଛି ହବନି। ଚାଲିଗଲେ ତୋ ବାପା ମାଙ୍କର ଚାଲିଯିବ, ମୋର କ'ଣ ହବ? ଆରେ ତମେମାନେ କେବେ ଭାବିଛ, ଯୋଉ ମା ତମକୁ ଏତେ ଦିନ ଧରି ଗର୍ଭରେ ରଖି ଜନ୍ମ ଦେଇଛି, ତାକୁ ତମେ ପାଦରେ ଆଡ଼େଇ ଦେଇ ଏଇ ନକଲି ଖୁସିର ପ୍ରେମ ପଛରେ ଧାଇଲ? ଯୋଉ ବାପା ଦିନ ରାତି ଖଟି ଖଟି ତମମାନଙ୍କ ପାଇଁ ପଇସା ସଞ୍ଚୟ କରି ରଖିଥିଲେ, ତମେ ସେଇ ପଇସାକୁ ଏଇ ନକଲି ପ୍ରେମରେ ଉଡେଇଲ ଆଉ ଲିପଷ୍ଟିକ୍ କିଣିକି ଆଣିକି ଦେଇଦେଲ।
ଭାଇ, ମୋ ଲିପଷ୍ଟିକ୍ ବିଷୟରେ କହିଲା।
ତମ ପରି କୁଳାଙ୍ଗାର ଗୁଡ଼ା ମରିଗଲେ ବି ମତେ କିଛି ବି ଫରକ ପଡ଼ିବନି।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା।
ଆରେ ହେଲା କୋଉଠି? ସେଠି ତ ଆହୁରି ଗୋଟେ ବକରା ଫସିଯାଇଛି। ତମେ ମାନେ ଏଇଠି ମର, ମୁଁ ତ ଚାଲିଲି।
ଶୁଣୁ, ଏ ଟେ ଶୁଣୁ, ଶୁଣିଲୋ, ତତେ ଭଗବାନ ସହିବେନି ଲୋ, ତୋ ଉପରେ କୁକୁର ମୁତିବ।
ମୁଁ ଗରିବ ଛୁଆ ଲୋ, ତୋ ଭାତ ହାଣ୍ଡି ଗଳୁ।
ମୁଁ ସୂତା କଳ ଫେରନ୍ତା ଲୋ, ତୋ ଶ୍ୱଶୁର ଘରର ଯୋଉ ମାଛ ଗଡିଆ ନାହିଁ ନା, ସେଠି ଜୋକ ଖେଳିବ, ଖେଳି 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 ହେଇକି ଖେଳିବ, ର ଦେଖିବୁ ର।
ମୁଁ ତା ତଳଟା ଲୋ, ତୋ ଘଇତା ଚେନରେ ସେଇଟା ନାଗୁ।
ତତେ ପାଣି ନ ମିଳୁଲୋ।
ତୋ ଶ୍ୱଶୁର ଘରେ ଶାଗୁଣା ଉଡୁ।
ତୋ ଘର ପାଖେ ମଦ କାଉଣ୍ଟର ଖୋଲୁ।
ସେଇ କାଉଣ୍ଟରେ ତୋ ଘଇତା ପିଇ ତତେ ରାସ୍ତାରେ ପିଟୁ।
ଆଉ ମୋ ଲିପଷ୍ଟିକ୍?
ଏଇ, ତମେ ତାକୁ ଛାଡ଼, ଏଇ ଶଳାଟାକୁ ଆଗେ ବାଢ଼େଇଲ।
ଆବେ କହୁଛୁ କଣ ବେ? ଶଳାଟାକୁ ଆଗେ ଛେଚ, ତା ଲିପଷ୍ଟିକ ମୁହଁଟା ଆଗେ ବନ୍ଦ କର।
ଭାଇ, କଣ?